ଆସିକା ବନାଞ୍ଚଳ ଆମ୍ବବାଡ଼ି ଗାଁରେ ଅସୁରକ୍ଷିତ ଜାତୀୟ ପକ୍ଷୀ। ଖରାଦିନେ ମୟୂରଗୁଡ଼ିକୁ ପାଣି ଯୋଗାଇବା ଉଦ୍ଦେଶ୍ୟରେ ନିର୍ମାଣାଧୀନ ପାଣି କୁଣ୍ଡ ଏବେ ଶୁଖିଲା ପଡ଼ିଛି। ଫଳରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ପକ୍ଷୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ନିରୀହ ଜୀବ। କଥା କହିପାରୁନଥିବାରୁ ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। ଜାତୀୟ ପକ୍ଷୀ ମୟୂରଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଗଞ୍ଜାମ ଶେରଗଡ଼ ବ୍ଲକ ଆମ୍ବୁଆନାଡ଼ି ଗାଁରେ ପକ୍ଷୀମାନେ ଅବହେଳିତ। ବହୁ ବର୍ଷ ଧରି ବିରଳ ପ୍ରଜାତିର ମୟୂରମାନେ ଏଠାରେ ଖୋଲାରେ ବିଚରଣ କରିଆସୁଛନ୍ତି। ତେବେ ସେମାନଙ୍କ ସୁରକ୍ଷା କଥା ଯେପରି ପାଶୋରି ଯାଇଛି ବନ ବିଭାଗ। ପକ୍ଷୀଙ୍କୁ ଜଳ ଯୋଗାଇ ଦେବା ପାଇଁ ପାହାଡ଼ ତଳିରେ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ପାଣିକୁଣ୍ଡ। ତେବେ ସବୁ କୁଣ୍ଡ ଏବେ ଶୁଖିଲା। ଏପରିକି ଅନେକ ପାଣିକୁଣ୍ଡ ଅପରିଷ୍କାର ହୋଇ ପଡ଼ି ରହିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପକ୍ଷୀପ୍ରେମୀ ତଥା ଅଞ୍ଚଳବାସୀ।
ଗୋଟେ କୁଣ୍ଡ ଅଛି, ପାଣି ନାହିଁ। ଏତେ କୁଣ୍ଡ ବି ହେଇଛି, ପାଣି ନାହିଁ। ଏଥି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବା ବନ ବିଭାଗକୁ ଅନୁରୋଧ କରୁଛି, ଯଦି ସେ କୁଣ୍ଡମାନଙ୍କରେ କିଛି ଲେବରମାନଙ୍କୁ ନିୟୋଜିତ କରି ପିଇବା ପାଣି ଯୋଗାଯାଏ, ସେଇ ମୟୂରମାନଙ୍କର ସୁରକ୍ଷା ହେବ। ଖରାଦିନେ ସେମାନେ ପାଣି ପିଇପାରିବେ ଏବଂ ହସ ଖୁସିରେ ତାଙ୍କ ଜୀବନ ବି କଟେଇବେ, ଏଇ ଜଙ୍ଗଲରେ ରହିବା ପାଇଁ ଇଚ୍ଛା କରିବେ।
କାଇଁ ଆଜ୍ଞା, ଆଗେ କିଏ କେତେ ଦିନ ଦେଲେ, ତାପରେ ଏବେ କାଇଁ ଆଉ ଦଉନାହାନ୍ତି। ସେମାନଙ୍କ ପାଇଁ ଯେଉଁ କୁଣ୍ଡ ବଣ ତଡ଼ ତଡ଼େ ସବୁ ତିଆରି ହେଇଛି, ଆଉ ପାଣି ଦଉନାହାନ୍ତି। ନଦେଲେ ମୟୂରମାନେ ମେନ୍ ରୋଡ଼ ପାସ୍ ହେଇକିରି ଯାଇକିରି କେଉଁ ବନ୍ଧ ଗାଡ଼ିଆରେ ଏମିତି ସବୁ ପିଉଛନ୍ତି। ଆଉ ଯଦି ପାଣି ଥାନ୍ତା, ତାଙ୍କେ ଆଉ ତଳକୁ ଯାଆନ୍ତାନି ନା।
ପାହାଡ଼ ତଳେ ପାଣି ନ ମିଳୁଥିବାରୁ ରାସ୍ତା ପାର ହୋଇ ନାଳ ନର୍ଦ୍ଦମା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ପକ୍ଷୀ ଦଳ। ଫଳରେ ଅନେକ ସମୟରେ ଏହା ବିପଦକୁ ଆମନ୍ତ୍ରଣ କରୁଛି। ସମସ୍ୟାକୁ ସ୍ୱୀକାର କରିଛି ଆସିକା ବନ ବିଭାଗ। ତେଣୁ ସେମାନଙ୍କ ପାଇଁ ପୋଖରୀ ନିର୍ମାଣ କରାଯିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଆମେ କୁଣ୍ଡରେ ପାଣି ଭରି କରୁଛୁ ପ୍ରତି 7 ଦିନରେ ଥରେ, କିନ୍ତୁ କୁଣ୍ଡରୁ ମୟୂରମାନେ ବିଶେଷ ବ୍ୟବହାର କରୁନାହାନ୍ତି। କିନ୍ତୁ ଗାଁକୁ ଆସୁଛନ୍ତି। ଗାଁର ବନ୍ଧ, ଗାଡ଼ିଆ, ନହେଲେ ଜଙ୍ଗଲ ତଡ଼ରେ ଆମର ଯେଉଁ ପ୍ରକାର ସବୁ ଖାଲମାନ ଅଛି, ସେଇ ନାଳମାନଙ୍କରେ ଅଛି, ଆମେ ପୁନରୁଦ୍ଧାର କରି ତାଙ୍କର ପାଣିର ବ୍ୟବସ୍ଥା କରିଅଛୁ।
ନିରୀହ ପକ୍ଷୀଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।